ଦେଖନ୍ତୁ, ଜଗା ପାଇଁ କେତେ ବିଭୋର ଲୋକ ପୁରା କାନ୍ଦି ପକେଇଲେଣି।
Begin this divine journey.
ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ରଥଯାତ୍ରା। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଆମ ରଥଯାତ୍ରା ପାଇଁ। ଜୟ ଜଗନ୍ନାଥ କରିକି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ବାବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେଖନ୍ତୁ କେତେ ଜୋରଦାରରେ ଆମର ଚାଲିଛି। ଦେଖନ୍ତୁ, ଏଇ ପଛପଟେ ରଥ ଅଛନ୍ତି ଆଉ ରଥରେ ବିରାଜମାନ କରିବେ ଆଜି ପ୍ରଭୁ। ଆଉ ଆମେ ଆଜି ବ୍ଲାକ୍ ଟାଉନ୍ ଶୋ ଗ୍ରାଉଣ୍ଡରେ ପୁରା ଗୋଟେ ରାଉଣ୍ଡ ମାରିବୁ, ଦେଖିବା କେମିତି କ'ଣ ହେଉଛି। ଆଉ ଏଇଠି ଦେଖନ୍ତୁ, ଆମର ଭୋଗ ଆସିକି ପହଞ୍ଚିଯାଇଛି, 56 ଭୋଗ। ଏଇଟା ଗୋଟେ କାଉଣ୍ଟର ଆମର ହେଇଛି, ଯେଉଁଠିକି 56 ଭୋଗ ସବୁ ପ୍ରକାର, ମାନେ ଠାକୁରଙ୍କର ଯେମିତି ରୀତିନୀତି ଅଛି, ସେ ସବୁକୁ ମାନିକି ଲୋକମାନେ ଭୋଗ ତିଆରି କରିଛନ୍ତି, ମାନେ ମା ମାନେ, ଭଉଣୀମାନେ ତିଆରି କରିଛନ୍ତି। ତ ବହୁତ ସୁନ୍ଦର ଭାବେ ଏ ଭୋଗ ଆମେ ଆର ବର୍ଷ କରିଥିଲୁ। ଆଜି ବି ଦେଖନ୍ତୁ ଭୋଗ ତିଆରି ହେଇଛି। ସମସ୍ତଙ୍କ ନାଁ ନିଜର ନିଜର ମେନସନ୍ କରାହେଇଛି, ଯେଉଁମାନେ ଭୋଗ ତିଆରି କରିଛନ୍ତି। ଆଉ ଯେମିତିକି ସମସ୍ତେ ମୁଣ୍ଡ ସଫା କରିବେ 3 ଦିନ ନା 4 ଦିନ ପୂର୍ବରୁ, ବିନା ପିଆଜ ରସୁଣରେ ରହିବେ। ବହୁତ ଲୋକ ମାସ ମାସ ଧରିକି ବିନା ପିଆଜ ରସୁଣରେ ଥିଲେ ଆଜି ପର୍ଯ୍ୟନ୍ତ। ଆଜି ଦିନଟା ହିଁ ଲାଷ୍ଟ, ଆଉ ତାପରେ ଯିଏ ଯାହା ଖାଇପାରିବେ। କିନ୍ତୁ ଆଜି ପର୍ଯ୍ୟନ୍ତ ଏମିତି ହିଁ ପୁରା ପାଳନ କରି ଆସୁଥିଲେ। ଦେଖନ୍ତୁ, ଭୋଗ ତିଆରି ହେଇଯାଇଛି। ବର୍ତ୍ତମାନ ଜଣେ ଜଣେ ପରିକା ଭୋଗ ଧରିକି ମଧ୍ୟ ଆସୁଛନ୍ତି। ଯେଉଁମାନଙ୍କ ନାଁ ଲେଖା ହେଇଥିଲା, ସେମାନେ ସବୁ ଭୋଗ ଆଣିକି ରଖୁଛନ୍ତି।
Make sure that you
ଦେଖନ୍ତୁ, କେଡ଼େ ସୁନ୍ଦର ସୁନ୍ଦର ଶାଢ଼ୀ ଥୁଆ ହେଇଛି ଆଉ କେଡ଼େ ସୁନ୍ଦର ସୁନ୍ଦର ଦୁପଟ୍ଟା ମଧ୍ୟ ରହିଛି। ଏଇଟା ଆମର ଜଣେ ଓଡ଼ିଆ କମ୍ୟୁନିଟିର ଜଣେ ଭାଉଜ ଅଛନ୍ତି, ସିଏ ହିଁ ଏଇ ସବୁ ପଟ୍ଟଚିତ୍ରର ଷ୍ଟଲ୍ଟିକୁ ଲଗାନ୍ତି। ସବୁ ବର୍ଷ ସେ ଲଗାନ୍ତି ଆଉ ତାଠୁ ତାଙ୍କର ବହୁତ ବଢ଼ିଆ ସେଲ୍ ବି ହୁଏ। ଆଜି ଦେଖନ୍ତୁ କ'ଣ କ'ଣ ସେ ଜିନିଷ ଆଣିଛନ୍ତି, ଯେମିତି ପଟ୍ଟଚିତ୍ରର ଠାକୁରଙ୍କର ଫଟୋ ସବୁ କରାହେଇଛି, ବହୁତ ସୁନ୍ଦର ହେଇଛି। ଆଉ ତା ସାଙ୍ଗରେ ଦେଖନ୍ତୁ ଶାଢ଼ୀ ମଧ୍ୟ ଅଛି। କେମିତି କ'ଣ ଲାଗୁଛି ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣେଇବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି କାରୁକାର୍ଯ୍ୟ, ନିହାତି ଭଲ ଲାଗିବ। ଆଉ ଏଇସବୁ ଜିନିଷ ବାହାର ଜାଗାରେ ପିନ୍ଧିବା ମାନେ ଗୋଟେ ସୌଭାଗ୍ୟର କଥା, ଦାଟୁ ଏଇଠି ମିଳିବା ବି ବହୁତ ବଡ଼ କଥା। ସିଏ ଏତେ ପରିଶ୍ରମ କରିକି ଓଡ଼ିଶାରୁ ସବୁ ଜିନିଷ ପେଣ୍ଟିଂ ଫେଣ୍ଟିଂ କରେଇକି ତାଙ୍କ ଚିହ୍ନା ପରିଚିତରେ ଧରିକି ଆସୁଛନ୍ତି, ମାନେ ତାଙ୍କୁ ବି ବହୁତ ସାରା ଧନ୍ୟବାଦ। କେତେ ସୁନ୍ଦର ମାହୋଲ ହେଇଛି ଆଉ ସମସ୍ତେ ମୋ ପାଇଁ ରେଡି ଅଛନ୍ତି, କାରଣ ମୁଁ ଆସିନି, ଜଗା କାଳିଆ ଆସିଛି। ଆଉ ଏଇ ଜଗା କାଳିଆକୁ ଦେଖିବା ପାଇଁ ଦେଖନ୍ତୁ କେତେ ଲୋକ ଆସି ପହଞ୍ଚନ୍ତି। ଆଜି 3000 ଲୋକ ଆସିବେ ବୋଲି ଆମେ ଭାବୁଛୁ। ଆମର ଭାଇ ଅଛନ୍ତି, ଅସିତ ଭାଇନା ଅଛନ୍ତି, ଆଉ ଭାଉଜ ଅଛନ୍ତି, ଆମର ଅଞ୍ଜଳି ଭାଉଜ ବି ଅଛନ୍ତି। ସେମାନେ କିଛି ଗୋଟେ ଗୋଟେ ପଦ ଆପଣମାନଙ୍କ ପାଇଁ ଆଜି କହିବେ।
ଜୟ ଜଗନ୍ନାଥ। ଏଇଠି ବହୁତ ମାନେ ଏକ୍ସାଇଟେଡ୍ ଲାଗୁଛି। ଆମ ପ୍ରତ୍ୟକ୍ଷ ଠାକୁର ଅଛନ୍ତି। ଆମେ ଖାଲି ଏବେ ୱେଟ୍ କରୁଛୁ, ଠାକୁର ପୂଜା ହେଉଛନ୍ତି, କେମିତି ପହଣ୍ଡି ଯାତ୍ରା ହବ, ଆଉ ଯୋଉମାନେ ଆସିନାହାନ୍ତି, ଏବେ ଯଦି ଦେଖୁଛନ୍ତି, ପ୍ଲିଜ୍ ଶୀଘ୍ର ଆସନ୍ତୁ।
କେମିତି ଆମେ ଟିକେ ଛୁଇଁଦବୁ।
It's going to be really really a very very blessing. It's very like it's going to please your soul. ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମର ଭାଉଜ ଅଛନ୍ତି, ସୁନ୍ଦରୀ ଭାଉଜ, ସିଏ ମତେ ମୋ ପାଇଁ କ'ଣ କହିବେ ଦି ପଦ, କାରଣ ମୋ ଚ୍ୟାନେଲ ପାଇଁ କେହି କିଛି କହୁନାହାନ୍ତି। ମୋ ଭାଉଜ କହିଦେବେ ଦି ପଦ ମୋ ଚ୍ୟାନେଲ ପାଇଁ।
ନିଶ୍ଚୟ। ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ରଥଯାତ୍ରାର। ଫାର୍ଷ୍ଟ ଟାଇମ୍ ହେଉଛି ସିଡନୀରେ ରଥଯାତ୍ରା। ଏତେ ଲୋକ ବି ଅଛନ୍ତି। ଆମେ ବହୁତ ପ୍ରିପେୟାର ବି କରିଛୁ। ବହୁତ ସାରା ଜିନିଷ ହେଉଛି ଏଲଙ୍ଗ ୱିଥ୍ 56 ଭୋଗ। ସୋ ପ୍ଲିଜ୍ ଆସନ୍ତୁ ମହାପ୍ରସାଦ ପାଇବା ପାଇଁ।
କିନ୍ତୁ ମୋ ଚ୍ୟାନେଲ ପାଇଁ କିଛି କହିଲେନି।
ତ ଚ୍ୟାନେଲ ନିଶ୍ଚୟ ବବଲୁର ଚ୍ୟାନେଲ ସବସ୍କ୍ରାଇବ କରିବେ, ଅଦରୱାଇଜ ଏମିତି ସବୁ ଅପଡେଟ୍ ଆପଣମାନଙ୍କୁ ମିଳିବନି।
ମିଳିବନି। ଆଉ ମୁଁ ଏତେ ମାଗି ମାଗି ସମସ୍ତଙ୍କୁ କହୁଛି, ଆରେ ଭାଇ ଦି ପଦ କୁହ, କେହି କହୁନାହାନ୍ତି। ଯାହା କହିଦେଲେ, ଧନ୍ୟବାଦ, ଧନ୍ୟବାଦ।
बोलिए।
Hare Krishna.
ଦେଖିଲେ ବର୍ତ୍ତମାନ କିଡ୍ସ ରଥ। ଏଇଟା ହେଉଛି ଆମର କିଡ୍ସ ରଥ, ଯେଉଁଟାକି $35ରେ ଏଇଠି ବିକ୍ରି ହେଉଥିଲା। ଆମେ ସମସ୍ତେ ଆଣିଛୁ। ପିଲାମାନଙ୍କୁ ଗୋଟେ ଛୋଟ ମାନେ ଦିଆହେଇଛି ରଥ, ଯେଉଁଥିରେ କି ସେମାନେ ମଧ୍ୟ ଶିଖିବେ, ଆମ କଲଚର ବିଷୟରେ ଜାଣିବେ। ତ ସେମାନେ ବି ପୁଲ୍ କରିବେ ରଥ ଆଜି। ତ ଦେଖନ୍ତୁ, ସମସ୍ତଙ୍କ ହାତରେ ଗୋଟିଏ ଗୋଟିଏ ରଥ, ଛୋଟ ଛୋଟ ରଥ ସମସ୍ତଙ୍କ ହାତରେ ଅଛି। ଆଉ ସମସ୍ତେ ଆଜି ଉତ୍ସାହର ସହିତ ଜଗନ୍ନାଥଙ୍କୁ ଅପେକ୍ଷାରେ ବସିଛନ୍ତି, କେତେବେଳେ ଜଗନ୍ନାଥ ଆସିକି ରଥରେ ବସିବେ ଆଉ ଆମେ ମଧ୍ୟ ଟାଣିବାର ସୁଯୋଗ ପାଇବୁ।
You know Claude?
ଆମେ ମା ପୁଅ ଆସିକି ଟାୟାର୍ଡ ହେଇକି ବସି ପଡ଼ିଛୁ ଟିକେ ସମୟ ପଡୁଛି।
You know Claude? You know Claude? Hey, Vivian, can I? You know Claude? Vivian, can I? Happy
ଦେଖନ୍ତୁ, ବର୍ତ୍ତମାନ ଲୋକମାନେ ଆସିକି ପହଞ୍ଚିଗଲେଣି। ଏଇ ବେଦୀରେ ବସିଛନ୍ତି ପ୍ରଭୁ ଜୟ ଜଗନ୍ନାଥ ଆଉ ପ୍ରଭୁ ବଳଭଦ୍ର, ମା ସୁଭଦ୍ରା ବସିଛନ୍ତି। ତ ତାଙ୍କୁ ସେଇଠୁ ଭଜନ କୀର୍ତ୍ତନ କରିକି ଆମର ରଥ ଯାଏ ନିଆଯିବ, ପହଣ୍ଡି ବିଜେ କରିକି ତାପରେ ଆମର ରଥ ଟଣାଯିବ, ଯାହା ପ୍ଲାନ୍ ଅଛି। ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ, କେତେ ମାତ୍ରାରେ ଲୋକ ଆସିଗଲେଣି ଅଲରେଡ଼ି। ସମସ୍ତେ ଆସିକି ଏଇଠି ଭଜନ କୀର୍ତ୍ତନ କରିବା ଆରମ୍ଭ କରିଦେଲେଣି। ତାପରେ ଏଇଠୁ ହିଁ ନିଆଯିବ ଠାକୁରଙ୍କୁ। ଆଉ ଏଇ ଶୋ ଗ୍ରାଉଣ୍ଡଟି ଦେଖନ୍ତୁ, ଏଇଟା ହେଉଛି ବ୍ଲାକ୍ ଟାଉନ୍ ଶୋ ଗ୍ରାଉଣ୍ଡ, ବହୁତ ବଡ଼। ତ ଆକୁ ହିଁ ଗୋଟେ ରାଉଣ୍ଡ କରିବାରେ ହିଁ 2 ଘଣ୍ଟା ଲାଗିଯିବ। ତ ଆମେମାନେ ଯେତିକି କରିପାରିବୁ, ସୁବିଧା ହେଇପାରିବ, ସେତିକି କରାଯିବ। ପାଗ ବି ଆଜି ବହୁତ ବଢ଼ିଆ ଦେଇଛି। ଦେଖନ୍ତୁ କେତେ ବଡ଼ ଶୋ ଗ୍ରାଉଣ୍ଡ।
Hare Krishna, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Excuse me. ଟାହିଆଟା ବହୁତ ସୁନ୍ଦର ହେଇଛି।
ହଁ, ଲାଗିଛି ଟୋଟାଲ 2 ସପ୍ତାହର କାମ।
ନା, ସମସ୍ତେ ଲାଗି ପାଗିକିନା କରିଛନ୍ତି।
ହଁ, କିନ୍ତୁ ସଞ୍ଜୀବ ବାବୁ ମେନ୍ ଆର୍ଟିଷ୍ଟ ଆଥିରେ, ସେ ହିଁ କଳାକାର। ଦେଖାଯାଉ, ଏବେ ତ ଗୋଟେ ପାହାଚ ଡେଇଁଗଲା, ତାଙ୍କ ମୁଣ୍ଡରେ ବାନ୍ଧିବା କେମିତି?
ନାଇଁ, ହେଇଯିବ ସବୁ ଧୀରେ ଧୀରେ, ଯେମିତି ଚାଲିଛି ସେମିତି ହେଇ ଚାଲିବ।
ହଁ, ସେ ସତ।
ଏବେ କ'ଣ ପ୍ଲାନ୍, ଆ ପରେ କ'ଣ କରାଯିବ?
ଏବେ କିଛି ନାହିଁ, ଟାହିଆଟା ବାନ୍ଧିଲା ପରେ ନେକ୍ସଟ 10 ମିନିଟ୍ ଭିତରେ ଆରମ୍ଭ କରିବା ପହଣ୍ଡି ବିଜେ। ତାପରେ ରଥର ଟିକେ ପଛକୁ ଘୁଞ୍ଚିବ। ଏସବୁ ଜିନିଷ ରେଡ଼ି ହେଇଗଲା ପରେ ବାକି ଯେଉଁମାନେ କରିଛନ୍ତି ଭଲେଣ୍ଟିୟର, ଆମ ମହାପ୍ରଭୁ କାଫି ଓଜନିଆ ଅଛନ୍ତି ଏଥର।
ଆଚ୍ଛା ଆଚ୍ଛା
ତାକୁ ଉଠିବା ପାଇଁ ଯେଉଁମାନଙ୍କ ବ୍ୟାକ୍ ପ୍ରୋବ୍ଲେମ୍ ନାହିଁ, ସୋଲ୍ଡର ପ୍ରୋବ୍ଲେମ୍ ନାହିଁ, ସେଇଭଳିଆ ଲୋକ କେବଳ ସେ କେବଳ ଆଗକୁ ଆସିବାକୁ ଅନୁରୋଧ ହେଇଛି। ଅନ୍ୟମାନେ ହାତ ମାରିବେ, ସେଥିରେ କିଛି ଅସୁବିଧା ନାହିଁ, କିନ୍ତୁ ମେନ୍ ଓଜନ ଉଠେଇବେ।
ଆଉ ଯୋଉ ଆମର ଥିଲା ମାସେ ହେଲାଣି, ଯୋଉମାନେ ବିନା ପିଆଜ ରସୁଣରେ ଥିଲେ, ସେମାନେ କେବଳ ହିଁ କରିପାରିବେ? ତ ସେମାନେ କେବଳ ଛୁଇଁପାରିବେ ନା ଅଲଗା ମାନେ ବି ଛୁଇଁପାରିବେ?
ଛୁଇଁ ପାରିବେ, ସେଥିରେ କିଛି ଅସୁବିଧା ନାହିଁ। ପହଣ୍ଡି ବିଜେ ବେଳେ ଅନ୍ୟମାନେ ବି ଛୁଇଁ ପାରିବେ, କିନ୍ତୁ ମେନ୍ କର୍ମ ସେମାନେ ଧରିଛନ୍ତି, ବ୍ରତ ସେମାନେ ଧରିଛନ୍ତି। ଗତ ଗୋଟେ ମାସ ହେଇଗଲାଣି ପିଆଜ ରସୁଣ ନାହିଁ, ଆମିଷ ନାହିଁ, ସହବାସ ନାହିଁ, ବହୁତ ଜିନିଷ ସେମାନେ ମାନିକି ଯାହା ମନ୍ଦିର ଅନୁସାରେ ପାଳନ ଚାଲିଛି।
Hare Krishna, Hare Krishna, Krishna Krishna, Hare Hare.
ବିଭୋର ଲୋକ ପୁରା କାନ୍ଦି ପକେଇଲେଣି।
Begin this divine journey. With me, every time I say Jai Jagannath, please put both of your hands up in the air. Let it swing and say from your full heart, Jai Jagannath! Jai Jagannath! Jai Jagannath!
Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare.
Jai Jagannath.
Hare Rama, Hare Rama.
तो हमें कौन संभाले?
जगन्नाथ।
संभाले तो हमें कौन संभाले।
हाँ, तू न संभाले तो हमें कौन संभाले।
तू न संभाले तो हमें कौन संभाले।
जगन्नाथ चकानैन नीलाचल वाले, तू न संभाले तो हमें कौन संभाले।
जगन्नाथ चकानैन तू न संभाले तो हमें कौन संभाले।
हाँ, मेरी नैया है अब तो तेरे हवाले।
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 ओ तू न संभाले तो हमें कौन संभाले।
तू न संभाले तो हमें कौन संभाले।
जगन्नाथ चकानैन नीलाचल वाले, तू न संभाले तो हमें कौन संभाले।
जगन्नाथ चकानैन तू न संभाले तो हमें कौन संभाले।
प्रभु तू न संभाले तो हमें कौन संभाले।
प्रभु तू न संभाले तो हमें कौन संभाले।
जगन्नाथ स्वामी मेरे नैनों के तारे।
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 हाँ, तू न संभाले तो हमें कौन संभाले।
तू न संभाले तो हमें कौन संभाले।
जगन्नाथ चकानैन जगन्नाथ चकानैन नीलाचल वाले, तू न संभाले तो हमें कौन संभाले।
जगन्नाथ चकानैन जगन्नाथ चकानैन तू न संभाले तो हमें कौन संभाले।
दीनबंधु दया सिंधु नैनों के तारे।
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 हाँ, तू न संभाले तो हमें कौन संभाले।
हाँ, तू न संभाले तो हमें
कौन संभाले।
जगन्नाथ चकानैन
जगन्नाथ
चकानैन
नीलाचल वाले, तू न संभाले तो हमें कौन संभाले।
तू न संभाले तो हमें कौन संभाले।
जगन्नाथ जगन्नाथ चकानैन जगन्नाथ चकानैन नीलाचल वाले, तू न संभाले तो हमें कौन संभाले।
चकानैन जगन्नाथ चकानैन
हाँ, तू न संभाले तो हमें कौन संभाले।
स्वामी तू न संभाले तो हमें कौन संभाले।
स्वामी तू न संभाले तो हमें कौन संभाले।
प्रभु तू न संभाले तो हमें कौन संभाले।
प्रभु तू न संभाले तो हमें कौन संभाले।
हाँ, तू न संभाले तो हमें कौन संभाले।
हाँ, तू न संभाले तो हमें कौन संभाले।
स्वामी तू न संभाले तो हमें कौन संभाले।
स्वामी तू न संभाले तो हमें कौन संभाले।
बोलिए जय जगन्नाथ जी की हरि बोल।
जय।
बलभद्र सुभद्रा संग आप विराजे, बलभद्र सुभद्रा संग आप विराजे, तू न
संभाले तो हमें कौन संभाले।
आ तू न संभाले तो हमें कौन संभाले। ओ जगन्नाथ जगन्नाथ नीलाचल वाले, तू न संभाले तो हमें कौन संभाले।
जगन्नाथ चकानैन
जगन्नाथ जगन्नाथ नीलाचल वाले,
जगन्नाथ जगन्नाथ तू न संभाले तो हमें कौन संभाले।
हाँ, तू न संभाले
तो हमें कौन
ଦେଖନ୍ତୁ କେମିତି ଆମର ଗହଳି ଲାଗିଗଲାଣି ଖାଦ୍ୟ ପାଇଁ। ଏପଟେ ରଥ ଟଣା ବି ଚାଲିଛି, କିନ୍ତୁ ଲୋକଙ୍କର ଭିଡ଼ ଦେଖନ୍ତୁ। ବାପରେ ବାପ, କେତେ ମାତ୍ରାରେ ଲୋକ ଲାଇନରେ ଲାଗିଛନ୍ତି ଦେଖନ୍ତୁ। ତିନିଟା ଚାରିଟା ଲାଇନ୍ ହେଇଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବଳଦେବ, ଜୟ ସୁଭଦ୍ରା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବଳଦେବ, ଜୟ ସୁଭଦ୍ରା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ନୟନ ପଥଗାମୀ ଭବତୁ ମେ।
Oh, you have, do you need a bigger bag?
If you have there, then that's okay.
You can keep your more clothes on.
ନା, ନେଇ
ମାଉସୀ ଆସିଲେଣି, ତମକୁ
ଦେଖନ୍ତୁ, ଆମେ ସମସ୍ତେ ଏଇଠି ଏକାଠି ହେଇଛୁ। ଆମର ପ୍ରିୟା ଭାଉଜ ବହୁତ ସୁନ୍ଦର ଗୀତ ଗାଇଲେ ଆଜି, ମୋତେ ବହୁତ ବଢ଼ିଆ ଲାଗିଲା। ତାଙ୍କ ଗୀତରେ ମୁଗ୍ଧ ହେଇକି ମୁଁ କିଛି ଦେଇପାରିଲିନି। ଆଜି ଏଇ ଟାହିଆଟା ସାଙ୍ଗରେ ତାଙ୍କ ସାଙ୍ଗରେ ଫଟୋ ଉଠେଇଦେବି ତ ତାଙ୍କ ମନ ବି ଖୁସି, ମୋ ମନ ବି ଖୁସି। କ'ଣ କହୁଛନ୍ତି?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତମେ ବି ବଢିଆ ଗୀତ ଗାଇଲ, ତମ ଗୀତ ଶୁଣିକି ବି ଆମେ ବହୁତ ଖୁସି। ଆଉ ମନ୍ଦିରରେ ବହୁତ ବହୁତ ଗୀତ ଗାଇବ ବୋଲି ଆମେ ଆଶା କରୁଛୁ।
ମତେ କିନ୍ତୁ ଆଜ୍ଞା।
ଆଗକୁ ଚଲେଇଥାଅ।
ମୋ ଗୀତରେ କେହି ଖୁସି ହେଇକି କିଛି ଦେବେ କି ମତେ?
ହଁ, ଦେବା ଦେବା।
ବହୁତ ଅଧିକ ରେସ୍ପନ୍ସିବିଲିଟି, ଅଧିକ ଗୀତ ଗାଇବାକୁ ଚାହାନ୍ତି।
ତମେ
ହେ ପ୍ରଭୁ, ମୁଁ ଭାବିଲି ଏଇ ସୁନା ହାର ଏଇ ସବୁ କିଛି ମିଳିବ ବୋଲି, ମତେ କିଛି ମିଳିଲାନି।
ଆରେ, ଠାକୁରଙ୍କ ପାଖରେ ଗୀତ ଗାଇବ, ଆଉ ତାଠୁ କଣ ଅଧିକ ଦରକାର?
ସମସ୍ତଙ୍କ ଆଶୀର୍ବାଦ।
ଯାହା ହଉ ଭାଇନା କଥା ପଦେ କହିଲେ, ସମସ୍ତଙ୍କର ଆଶୀର୍ବାଦ ଦରକାର, ଆଉ କ'ଣ ଲାଇଫରେ ଦରକାର ଆଜ୍ଞା? ସମସ୍ତଙ୍କର ଖୁସି ଦେଖନ୍ତୁ, ସମସ୍ତେ ଏତେ ଖୁସିରେ ଅଛନ୍ତି, ମତେ ଏତେ ଆଶୀର୍ବାଦ କରୁଛନ୍ତି। ଜଗନ୍ନାଥ କୋଉଠି ନେଇକି କୁଆଡେ ପହଞ୍ଚେଇ ଦେବେ, ଆଉ କ'ଣ ଦରକାର? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖନ୍ତୁ, ଆମ ପାଖରେ ବର୍ତ୍ତମାନ ଟାହି ଆସିକି ପହଞ୍ଚି ଯାଇଛି। ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେଇଛି ଆଉ ଆମର ଏବେ ସବୁ କାର୍ଯ୍ୟ ସରିଗଲାଣି ନା ନାନୀ?
ଆମର ସବୁ ସରିଲା। ରଥଯାତ୍ରା ବହୁତ ବଢ଼ିଆ କି ହେଲା। 25 ଲୋକ ଆସିଥିଲେ, ଖାଇ ପିଇକି ଗଲେ। ସମସ୍ତେ ଆମକୁ ବହୁତ ବହୁତ ଆଶୀର୍ବାଦ ଦେଲେ ଆଉ ଓଡ଼ିଆ ମାନଙ୍କର ଏ ପର୍ବରେ ବହୁତ ଖୁସି ହେଲେ।
ହଁ, ଆମେମାନେ ବି ଆଜି ବହୁତ ଖୁସି। ଏମିତି ଗୋଟେ ଦିନ ଯେଉଁଦିନ ସୌଭାଗ୍ୟର କଥା, ଆମେ ରଥଯାତ୍ରା କରିପାରିଲୁ, ବହୁତ ସୁରୁଖୁରୁରେ ହେଇଗଲା, ସେଇଟା ବହୁତ ବଢ଼ିଆ ଲାଗିଲା ନା?
Exactly.
ହଁ, ଆଉ ବହୁତ ସୁନ୍ଦର ହେଇଛି ଟାହିଆଟି ଦେଖନ୍ତୁ। ଆଉ ଆମର ହଜିନି କିଛି, ଟାହିଆର ଫୁଲ ଖସିନି ବି। ଆମେ ବହୁତ ବଢ଼ିଆ ସେ ସମ୍ଭାଳିକି ରଖିଛୁ, ସେଇଥିପାଇଁ ବୋଧେ ହଜିନି। ଆଉ ଠାକୁରଙ୍କର ଟାହିଆ ଏମିତି ବହୁତ ମାତ୍ରାରେ ଗଳି ପଡ଼ିଛି, ହଇରାଣ ହେଇଛି।
ହଁ, ଆମ ଟାହିଆ ଆଜି
ଆମେ ଶୁଣିଛୁ ଆଜି ଆମ ଟାହିଆ ରହିଛି, ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ କୋଟି କୋଟି କ'ଣ ନମସ୍କାର ବା ପ୍ରଣାମ ଆଉ ପ୍ରଣାମ ଯାହା ବି କହିବେ।
ଶତକୋଟି
ଆଉ ଆଜି ଭିଡ଼ିଓଟି ନିହାତି ମୁଁ ଭାବୁଛି ଆପଣମାନଙ୍କୁ ଭଲ ହିଁ ଲାଗିଥିବ। ଯଦି ଭଲ ଲାଗିଛି, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖନ୍ତୁ ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ଓଡ଼ିଆ ଝିଅ
ଓଡ଼ିଆ ଝିଅ ବବଲି
in Australia. Thank you so much. ଦେଖା ଆଉ ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।